ବିଭାଗ ବଣ୍ଟନ ସ୍ପଷ୍ଟ ହୋଇସାରିଛି। ସିଧାସଳଖ ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଜନଶୁଣାଣି ବିଭାଗ, ଏଥିସହିତ ସୂଚନା ଓ ପ୍ରସାରଣ ବିଭାଗ, ଲୋକସମ୍ପର୍କ ବିଭାଗ, କ୍ଷମା କରିବେ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଏଥିସହିତ ୱାଟର ରିସୋର୍ସ ଅର୍ଥାତ୍ ଜଳସେଚନ, ପ୍ଲାନିଂ ଆଣ୍ଡ ପ୍ଲାନିଂ ବିଭାଗ ବା ଯୋଜନା ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି, କନଭର୍ଜେନ୍ସ ବିଭାଗ ମଧ୍ୟ।
କୋଭିଡ ସମୟରେ ଦେଖୁଥିଲେ କିଭଳି ଭାବେ ସରପଞ୍ଚମାନେ କଲେକ୍ଟର ପାୱାର ପାଇଥିଲେ। ତ ଆପଣ ଯେଉଁଭଳି ଭାବରେ ଆପଣଙ୍କୁ ମିଳୁଛି ଏ ଦାୟିତ୍ୱ, ଗୁରୁ ଦାୟିତ୍ୱ, କିଭଳି ଭାବରେ ଗାଁର ବିକାଶ କରିବା ପାଇଁ କ'ଣ 100 ଦିନର ଟ୍ୟାକ୍ସ ରଖିବେ?
ଦେଖନ୍ତୁ, ଯେଉଁ ବିଷୟ ଭାରତ ରତ୍ନ ସ୍ୱର୍ଗତ ଭାରତର ପ୍ରଧାନମନ୍ତ୍ରୀ ଅଟଳଜୀ ଯେଉଁ ପଞ୍ଚାୟତକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, 24 ବର୍ଷ ଭିତରେ ଏ ବ୍ୟବସ୍ଥା ଭୁଷୁଡ଼ି ଗଲା। ସେଠି ଗୋଟେ ଟ୍ରାନ୍ସପରେନ୍ସି ଥିଲା ଯେ ପଞ୍ଚାୟତର କ୍ଷମତା, ବ୍ଲକର କ୍ଷମତା ଏବଂ ଜିଲ୍ଲା ପରିଷଦର କ୍ଷମତା, ଏ ପ୍ରକାର ଗୋଟେ ଥ୍ରୀ ଟାୟାର ସିଷ୍ଟମରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଚାଲିଥିଲା। ଏ ଗୋଟେ ବ୍ୟବସ୍ଥା। ଦ୍ୱିତୀୟ ବ୍ୟବସ୍ଥା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ସେ ସମୟରେ ବିଭିନ୍ନ ଫାଇନାନ୍ସ କମିଶନର 13, 14, 15 ଫାଇନାନ୍ସ କମିଶନର ଅର୍ଥକୁ ଏମ୍ପାୱାର ଦେଇଥିଲେ ପଞ୍ଚାୟତକୁ। କିନ୍ତୁ ସେ ବ୍ୟବସ୍ଥାକୁ ବିଗତ ଦିନରେ ଯେଉଁ ସରକାର ଥିଲା ସମ୍ପୂର୍ଣ୍ଣ ଭାବରେ ଚୁରମାର କରିଦେଲେ। ତ ଆଗାମୀ ଦିନ ଲୋକଙ୍କ ଭରସା ବିଶ୍ୱାସରେ ଭାରତୀୟ ଜନତା ପାର୍ଟିକୁ ମତଦାନ କରିଛନ୍ତି। ସେ ଭରସା ବିଶ୍ୱାସରେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାର ଆମେ 100 ଦିନର ପ୍ଲାନ୍ କରିବୁ।
ରୁରାଲ କନେକ୍ଟିଭିଟି କୁହନ୍ତୁ ବା ଆବାସ ଆବଣ୍ଟନ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କେମିତି ଆପଣ ଆଣିବେ, ସ୍ୱଚ୍ଛତା ପ୍ରକ୍ରିୟା ବା କରିବେ?
ଦେଖନ୍ତୁ, ମୁଁ ଏ ବିଷୟକୁ ନେଇକରି ମୁଁ ସବୁ ସମୟରେ ପାଟି ଖୋଲିକି କହେ ଯେ ଗତ ବର୍ଷ ସିଏଜି ଯେଉଁ ରିପୋର୍ଟ ଦେଇଥିଲା, 5,27,000 ଘର ଫେରିଗଲା। ଯେଉଁ 5,27,000 ଘର ଗୋଟେ ଗରିବ ପାଇଥାନ୍ତେ, କିନ୍ତୁ ଫେରେଇ ଦିଆଗଲା। ଏ ପ୍ରକାର ସରକାର ଭାରତୀୟ ଜନତା ପାର୍ଟିର ସରକାର ହେବ ନାହିଁ। ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ଯେଉଁ ବ୍ୟବସ୍ଥା କେନ୍ଦ୍ରରୁ ଏବଂ ଓଡ଼ିଶାରୁ ଆମର ତିଆରି କରିଥିବା ଖସଡ଼ାରେ ରହିବ, ପ୍ରକୃତ ହିତାଧିକାରୀ ଏ ବ୍ୟବସ୍ଥା କେମିତି କରିପାରିବେ, ସେ ବ୍ୟବସ୍ଥାର ଯୋଗ୍ୟ ବ୍ୟକ୍ତି ପାଇପାରିବ, ସେ ବ୍ୟବସ୍ଥାରେ ଆମେ ତ୍ରୁଟି କେମିତି ନ ହେବ ସେ ପ୍ରୟାସରେ ଆମେ କାମ କରିବୁ। ଏବଂ ଆଗାମୀ ଦିନ ଓଡ଼ିଶା ବର୍ଷ ଗ୍ରାମାଞ୍ଚଳର ରାଜ୍ୟ, ଓଡ଼ିଶା ଯେଉଁ ରାଜ୍ୟ ଅଛି, ଏ ଗାଁର ମିଶ୍ରିତ ରାଜ୍ୟ ଥିବା ଦୃଷ୍ଟିରୁ ଆମେ ଲୋକଙ୍କ ପାଖକୁ ପ୍ରଶାସନ ପହଞ୍ଚି ଯୋଜନାକୁ ଠିକ୍ ଭାବରେ ଆମେ ରୂପାୟନ କରିବୁ।